ସେଦିକା ବାଏ ବାଏ କହିଦିଅ, ମୁଇଁ ଏଦିକା bye
bye bye bye bye.
Bye bye.
ଦୁଇ ଆଡ଼େ ବାଏ ବାଏ।
ସେ ପୁରା ଟାର୍ଗେଟ ନେ ଅଛେ ମୋମୋସ୍ ନେନେ ବେଟା।
ଓୟା, ଏକ ନମ୍ବର।
ସିଏ ପୁରା ସେ ସୁନ୍ଦରଗଡ଼ ଯାଇଥିଲା, କେନ୍ତା କଲା ରେ।
ଚୁଲବୁଲ ପାଣ୍ଡେ, ମା ଆଉ ଧନମଣି ଆଉ ଏଦି ମୋର୍ ମାମୁଁ।
ତମେ ଖଟ୍ କେ ନେଇ ଦଉଛେଁ ଟିକେ ଘର କେ।
ନମସ୍କାର, ନମସ୍କାର।
ଆଉ କେନ୍ତା ଅଛ, ଭଲ ଅଛ?
ଭଲ ଅଛୁଁ ଗୋ।
ତମେ ଟିକେ ଥେତଲ ବାଟି।
ତମେ ଏତେ କେନ୍ତା କହୁଛ?
ହେଲେ ଯେନ୍ତା ଭିଡିଓ ଷ୍ଟାର୍ଟ କରସେ କି ନି?
ବୋଉ କାଁ ବୋଲଛ, ଛାଡ଼ବା? ଅନାବି ତ ଭିତରେ ଆଉ ଏନ୍ତା ଖେଲାବି ତ ଏକେ। ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀରାମ। ମୁଇଁ ବିନ୍ଦାସ ୱେଲକମ୍ କରୁଛେଁ ମୋର ଆଜିର ଛୋଟିଆ ବ୍ଲଗ୍‌କେ। ଆଉ ଆଶା କରୁଛେଁ ଆପଣମାନେ ସବୁବେଲେ ସୁସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସିରେ ଥିବେ। ଆଉ ଦେଖିପାରୁଥିବେ, ୟର ବେଗ୍ ଉଲେଇକିରି ମୁଇଁ ଆଜକେ କାହିଁ ଯାଉଛେଁ ଆଉ କାଁ କରି ଯାଉଛେଁ। ଆକ୍ଚୁଆଲି ମୁଇଁ କାହିଁ ଯାଉଛେଁ ବୋଇଲେ ମୁଇଁ ଯାଇଥିଲି ଆକ୍ଚୁଆଲି କୁଚିଣ୍ଡା କହ। ତ ଆସବାର୍ ବେଲେ ଭାବିଲି ମୁଇଁ ଯିଏକି ମୋର୍ ଦୋସ୍ତ, ମୋର୍ ସାଙ୍ଗ ଆଉ ମୋର୍ ସବସ୍କ୍ରାଇବର ବି ହନ୍ ଆଉ ମୋର୍ ଦାଦା ବି ହନ୍, ତାଙ୍କେ ଆକ୍ଚୁଆଲି ମୁଇଁ ଇନଭାଇଟ୍ କରିଥିଲି ମୋର୍ ମ୍ୟାରେଜ୍‌ରେ, ମୋର୍ ବାହାଘରରେ, ମାନେ ଆସବାର୍ ଲାଗି କହ। ବାକି ସେ ତ ଆସି ନି ପାରଲେ, କାଁଜେ ବୋଇଲେ ତାଙ୍କର କିଛି ଗୋଟେ ଅସୁବିଧା ହେଇଥିବା କି ସୁବିଧା ନି ହେଇପାରିଥିବା, ତ ସେ ସେଥିଲାଗି ଯାଇ ନି ପାରଲେ। ଆଉ ଆମେ ମଝି ମଝିରେ ଫୋନ୍ ଫାନ୍ ବି ହେସୁଁ, କଥାବାର୍ତ୍ତା ବି ହେସୁଁ। ତ ଯେହେତୁ ଆଜକା ମୁଇଁ କୁଚିଣ୍ଡାରେ ସବୁ କାମ ସାରିକିରି ମୁଇଁ ଏଖେନ୍ ରିଟର୍ନ ଯାଉଥିଲି ଘର୍ ବେଲେ, ମଝିରେ ଆକ୍ଚୁଆଲି ତାଙ୍କର ଗାଁ ପଡ଼୍ସି, ତାଙ୍କର ଘର୍ ପଡ଼୍ସି, ତ ଭାବିଲି ଟିକେ ମୁଲାକାତ ଟିକେ କରି ପକାସି, ଭେଟ୍ ଘାଟ ଟିକେ ହେଇଯିସି। କାଁଜେ ବୋଇଲେ ସାଙ୍ଗସାଥିମାନଙ୍କର ସଙ୍ଗେ ଭେଟ୍ ହେବାରଟା ବହୁତ କମ୍ ଚାନ୍ସ ମିଲସି, ତ ଚାନ୍ସ ମିଲିଛେ ମାନେ ଯେନ୍ତା ହେଲେ ବି ଫାଇଦା ଟିକେ ଉଠେଇ ଦଉଁ। ତ ଦେଖିପାରୁଥିବେ, ଇନେ ହେନ୍ତେ ହିଁ ତାଙ୍କର ଗାଁ ପହଞ୍ଚିକିରି ମୁଇଁ ତାଙ୍କର ଘର ପାଖେ ହିଁ ଖାଡ଼ା ହେଇଛେଁ। ଏଇଟା ମୋର୍ ଗାଡ଼ି ବି ଛିଡ଼ା ହେଇଛେ। ଆଉ ଇଦି ଆମର ତାଙ୍କର ଦିଦି ମାନେ ମୋର୍ ବି ଦିଦି। ଦିଦି ନମସ୍କାର ଗୋ।
ନମସ୍କାର, ନମସ୍କାର।
ଆଉ କେନ୍ତା ଅଛ, ଭଲ ଅଛ?
ଭଲ ଅଛୁଁ ଗୋ।
ତମକେ ଆଗରୁ ଦେଖିଥିଲି, ଫିର୍ ଆଜକା ଦେଖିଲି, ଭଲ ଲାଗଲା, ମନଟା ଖୁସ ଲାଗଲା ନିକେ। ଆଉ ଦାଦା କାହିଁ ଗଲେ?
ତାପରେ ଘରେ ତମକେ ଟାକିଛି କେନି।
ଓହୋ, ଏଇଟା କହୁଥିଲି ମୁଇଁ।
ଭାଇ ଏଟା।
ଭାଇ ନା?
ହଁ, ଦେଖ।
ତ ଏଇଟା ହଉଛେ ଆକ୍ଚୁଆଲି ତାଙ୍କର ଘର, ଦେଖିପାରୁଥିବେ। ହେନ୍ତେ ହିଁ ତ ଦାଦାଙ୍କର ବ୍ଲଗ୍ ଆପଣମାନେ ସମସ୍ତେ ଦେଖସନ୍ ନିକେ। ଧୀରେ ଧୀରେ କରି, ଧୀରେ ଧୀରେ କରି ଘର ବି ମସ୍ତ ଚେଞ୍ଜ କରିଦେଲେନ, ବହୁତ ବଢ଼ିଆ ଘର ବି ବନେଇଛନ୍। ଆଉ ପୁରା ଶାନ୍ତି ଜାଗା ଏ। ସାମ୍ନାରେ ଆମ୍ ଗଛ ବି ଅଛେ, ଏଦେ ଆମ୍ ବି ଫଲିଛେ। ବାକି ଚલો ଯାଉଁ ଦାଦା ସାଙ୍ଗେ ଟିକେ ଭେଟ ହେମା, ମୋର୍ ସବସ୍କ୍ରାଇବର ସାଙ୍ଗେ ଟିକେ ଭେଟ ହେମା, କାଣା କରୁଛନ୍। ଆଉ ହେନ୍ତେ ହିଁ ମୋର୍ ୱେଟିଂରେ ବି ଥିଲେ ପରେ, ଯେହେତୁ ମୁଇଁ ଫୋନ୍ କରିଥିଲି କି ଗଲା ବେଲେ ତମର ବାଟେ ଟିକେ ଢୁକବି ହୋ କହିକିରି କହିଥିଲି, ତ ସିଏ ବି ବହୁତ ଖୁସ୍ ଆଉ ବହୁତ ଏକ୍ସାଇଟେଡ୍ ଅଛନ୍। ତ ଚલો ଯାଉଁ ଆମେ ବି ଭିତରକେ, ହାଲଚାଲ ଟିକେ ଦେଖମା, କଥାବାର୍ତ୍ତା ଟିକେ ହେମା, ଭେଟ ଘାଟ ବି ଟିକେ ହେମା। ଆହା, ଦେ ଦେଖିପାରୁଥିବେ।
କେତେବେଳେ ପଳେଇ ଆଇଲ?
ଏଖେନ୍ ଆସିଲି ହୋ ଦୋସ୍ତ। ତ କାଣା କରୁଥିଲ?
କାମ ଦେଖ ନା। ୱାଓ। ଟିକେ ଦେଖିବ, କେହି ନି ଦେଖିଥିବ। ସବୁ ନିଜେ ନିଜେ ଦେଶୀ ଯୁଗାଡ଼ରେ କରାହଉଛି, ଦେଖ।
ଦେଶୀ ଯୁଗାଡ଼ ଏଟା?
ସବୁ ଦେଶୀ ଯୁଗାଡ଼।
ବାକି ଯାହା ବି ହଉ, ବହୁତ ବଢ଼ିଆ ପୁରା ୱାରିଂ ଚାଲିଛେ ଆଦେ। ପୁରା ଚାରିଆଡ଼େ ୱାରିଂ ହେ।
ବହୁତ ବଡ଼ ବଡ଼ ଭୁଲ ବି ପେଲୁଛୁ। ଆରେ ହେ ବନ୍ୟାଟା ଦେବା କଥା ଆଗରୁ ମଝିରେ, ବାକି ନାଇଁ ଦେବା। ନି ଜାନି ନା, ପହଲା ପହଲା କରୁଛୁ, କେବେ
ହଁ। ଯେ କିଛି ନି, ସବୁଟା ଭୁଲ ହେସି ପହଲା ପହଲା, ବୁଝଲ କି ନି? ବାକି ଯେତ୍କି କରିଛ ବହୁତ କରିଛ, ବୁଝଲ କି ନି? ୱାଓ।
ଗରିବ ଲୋକ, ପଇସା ନି ହେବାର ବୋଲେ କାଁ କରବା?
ଏ, ଏନ୍ତା ନି କହ, ଦୁନିଆ ଥି ଆଜକାଲ କିଏ ଗରିବ ନ ନାଇଁ ଗୋ। ଆଉ ନମସ୍କାର ବାବା, ଭଲ ଅଛ ତ? ଅଛ? ଓହୋ।
ପଡ଼ିଗଲି ତା ଗାଡ଼ିନୁ।
କେନ୍ତା ପଡ଼ିଯିସ?
ଚଢଉଥିଲି ଆର୍ ପଡ଼ିଗଲି।
ହେଟା।
ପଡ଼ିଗଲା ଏନ୍ତା ଯେ ସେ ଛାତି ଟିକେ ଦରଦ
ଦରଦ କରୁଛେ।
ମେଡିସିନ ଖାଉଛ? ମେଡିସିନ ଖାଉଛ?
ଖାଉଛେ।
ହଁ, ଛାଡ଼ବା ଆଉ। ତ ଏଟା ଆକ୍ଚୁଆଲି ଆମର ଜେକେଆର୍ ଭାଇ ଦେଖିପାରୁଥିବେ, ବହୁତ ଖୁସିରେ ଅଛନ୍ ଯାହା ବି ହଉ। ବାକି ଦେଶୀ ଯୁଗାଡ଼ରେ ସବୁ କାମ ଚାଲିଛେ। ଆଦେ ଇନେ ଆରା ଅଛେ, ଛୁରୀ ଅଛେ, ଇନେ ମାର୍ତୁଲ ଅଛେ। ଆଉ ଏଟାକେ କାଣା କହେସନ୍ ନା ବିଧେନ କହେସନ୍ ଆମର ଭାଷା ଥି। ବାକି ଆପଣମାନଙ୍କର ଭାଷାରେ କାଣା କହେସନ୍ ଟିକେ ପ୍ଲିଜ୍ କମେଣ୍ଟ ଟିକେ ଜଣାବେ ନିକେ। ଆଉ ଏଟା ୱାରିଂ ଚାଲିଛେ କହ। ଆଉ ସେଠି ମେସିନ୍ ବି ଅଛେ। ଇଦିଟା ଆହୁରି ବାକି ଅଛେ ନା ୱେରିଂ?
ଏଟା ବି ହେଇଯିବା, ସବୁ ଦେଶୀ ଯୁଗାଡ଼।
ହଁ, ସବୁ ଦେଶୀ ଯୁଗାଡ଼ ଥି ହେଇଯିବା, ଆଉ ଧୀରେ ଧୀରେ ବି ହେବା ଟିକେ। ଆଉ ସେଠି କିଏ ତମର ଭାଇ ହନ୍ କି?
ନାଇଁ, ନାଇଁ, ମୋର୍ ଭଞ୍ଜା ହନ୍ ସେଟା।
ଇସ୍, ଭଞ୍ଜା, ଆଉ ଭଲ ଅଛ ତ? ହାଇ ଟିକେ କରିଦିଅ ସବସ୍କ୍ରାଇବର ମାନକେ। ୱାଓ, ଯାହା ବି ହଉ ଖୁସି ଲାଗଲା। ବୋହୁ କାଇଁ ଗଲା ତା? ବୋହୁ?
ଘରେ ଶୋଇছে।
ଏ ବୋହୁ!
ଲେଟ୍ ଥି ଆଲୋ ହୋ।
ଏ?
ଲେଟ୍ ଥି ଆଲୋ, ଦେଖ, 12 ବଜିଗଲା, ନି ଶୋଇ ଯାଇଥିବା ସବେ ସବେ।
ହଁ, ହଁ। ଆଉ ସେ ଆମର ହିରୋ କାଇଁ ଗଲା? ସେ ହଁ।
ବାବୁ? ବାବୁ ବି ଶୋଇଗଲା। ଆରେ, ଆଜ୍ଞା, ଟିଭି ଦେଖୁଛନ୍।
ଜୁହାର ବୋହୁ, ଭଲ ଅଛ? ବଡ଼ା ଲଜାସନ୍ ହୋ, ଆମର ବୋହୁ ଆଦେ ଦେଖୁଛ କି ନାଇଁ? ବାକି ଯାହା ବି ହଉ, ଟିଭି ଦେଖୁଛନ୍ ଶାନ୍ତିରେ। ତ ଚલો ଟିକେ ଶାନ୍ତିରେ ପହଲା ବସୁନ୍, 2-4 ମିନିଟ୍ ଟିକେ କଥା ହେମା, ଭଲସେ କଥାବାର୍ତ୍ତା ଟିକେ ହେମା, ଯେହେତୁ ଭେଟ ଟିକେ
ଏତେ ଦିନ ଆଇଛନ୍ ବୋଲେ ଭଲସେ ଟିକେ କଥାବାର୍ତ୍ତା ଟିକେ ଲାଗମା ହୋ, ପିଙ୍କୁ ଭାଇ ସାଙ୍ଗେ ହେଲା।
ଆରାମସେ ଏଖେନ୍ ଗଛତଲେ ଆମେ ବସମୁ ନା, ଗଛତଲେ ବସମୁ, ଶାନ୍ତିରେ ଟିକେ କଥା ହେମୁ।
ପାଏନ୍ ବହୁତ କଥାବାର୍ତ୍ତା ଅଛି ଏମାନଙ୍କର ସାଙ୍ଗେ।
ସାଦା ପାଏନ୍ ଦେମେ କି ପଣ୍ଡରା ପାଏନ୍ ଦେମେ କି ଲାଲ ପାଏନ୍ ଦେମେ, ସେଟା ବି ଟିକେ ଦେଖ।
ଲାଲଟା ଦେମା ହୋ।
ଏ ମା, ବହୁ ଦେଖ ଆଦେ ବୁଢ଼ାବେ କି କେନ୍ତା କରବେ ଯେ, ଝଗଡ଼ା କରବ କି?
ମୋର୍ ବୋଉକେ ଟିକେ ଦେଖ, କାଁ ବୋଇଲେ ତାଙ୍କର ବ୍ଲଗ୍ରେ ଯାହା ଦେଖ ଦେଖ କି ଆଜକା ମୋର୍ ବ୍ଲଗ୍ରେ ଦେଖ ନା ବୋଉ, କାଁ ବୋଲଛ? ତ ଯିମା ବାହାର ଦେ। ତ ଯାଉଁ। ଏଖେନ୍ ଟିକେ ଆମେ ପହେଲା ବାହାରେ ଶାନ୍ତି ସେ ଟିକେ ବସସୁଁ, କଥାବାର୍ତ୍ତା ଟିକେ ହେସୁଁ, ତାରପରେ ଫେର୍ ଦେଖା ସାକ୍ଷାତ ହଉଥିବା ନି କେଁ।
ମୋର ସେ ମହେନ୍ଦ୍ର ଫୋନଟା ମହେନ୍ଦ୍ର ଫୋନ ସବୁ। ତ ଫ୍ରେଣ୍ଡ, ଯେନ୍ଟା ମୁଇଁ କହୁଥିଲି,
ଗାଇଜ, ଆପଣମାନେ ଦେଖିପାରୁଥିବେ କି ଆମର ଜେକେଆର ବ୍ଲଗ ଆମର ବ୍ଲଗ ବନାଉଛନ୍, କେତେ ମିଷ୍ଟେକ୍ କରୁଛନ୍ ବ୍ଲଗ ବନାବାର ଯେ।
କେତେ ମିଷ୍ଟେକ୍ ହେସି ମୋର୍ ଭିଡ଼ିଓରେ ଦେଖ, କେତେ ମିଷ୍ଟେକ୍ ହେସି ଦେଖ ମୋରଟା।
ବାକି ମିଷ୍ଟେକ୍ होता रहता है ଭାଇ, ଆଉ ଭୁଲ ହେଲେ ହିଁ ଭଲ ହେସି ନି କେଁ?
ମୋଟା କରି ଫ୍ରେଣ୍ଡ ସତ କଥା କହିଲା ବେଲେ କିନି ଆକ୍ଚୁଆଲି ମୋଟା ଗୁଲଗୁଲା ଦେଖ, ମୁଇଁ କାମ ଦାମ କରୁଥିଲି ଆଜିକା, ହେନ୍ତା ନ ଅଛି। ତ କଥା କାଣା କି ମିଷ୍ଟେକ୍ ମୋର କେନ୍ତା ଜାଣିଛ, ମୁଇଁ ଟିକେ ଥେତଲୋ ବାଟି
ତମେ ଏତେ କେନ୍ତା କହୁଛ?
ହେଲେ ଯେନ୍ତା ଭିଡ଼ିଓ ଷ୍ଟାର୍ଟ କରସି କିନି କହି ନି ପାରେ ବେଲେ ଫେର୍ ପଛେ କରସି, ସେ ଟିକେ କାଟି ଛୁପି କିରା ରଖ୍ସି ମୁଇଁ। ଆଉ ମୁଇଁ
ବାକି ଗୋଟେ ଖୁସିର କଥା କାଣା କହ, ଆଦେ ମୋର ଭଞ୍ଜା ବି କାମ କରୁଥିଲେ, ବାକି ଆମର ବ୍ଲଗିଂ ଦେଖିକିରି ବାହାରକେ ଟିକେ ପଲେଇ ଆସିଲେ, ଏନ୍ଜୟ ଟିକେ କରୁଛୁ, ମଜା ଟିକେ ଲାଗ୍ସି।
ଆପଣ ଭିଡ଼ିଓ କେନ୍ତା ଷ୍ଟାର୍ଟ କରସି ବି ଟିକେ ଦେଖିଦିଅ ଟିକେ ନା।
ହଁ,
ମୋର ଏନି ଆଗ କ୍ୟାମେରା ନାଇଁ କରେ, ପଛ କ୍ୟାମେରା ମୁଇଁ ଷ୍ଟାର୍ଟ କରସି।
କର ଭାଇଆ କର।
ହଁ, କରବି।
ହଁ,
ତ ଫ୍ରେଣ୍ଡସ୍, ଯାହାର ଇନ୍ତଜାର କରିଥିଲି ମୁଇଁ, ଯେନ୍ଟାକି ଆମର ପିଙ୍କୁ ଭାଇର, ସେମାନେ କେନ୍ତି ଗୋଟେ ଯାଉଥିଲେ ପରେ ତ ଫୋନ୍ କରିଥିଲେ ମୋତେ ଅଚାନକ, ଆଉ ଯାଉଛେ ତୁମର ଘର ଟିକେ କଥାବାର୍ତ୍ତା ଟିକେ ହେମା କହିଲା ବେଳେ ପୁରା ଇନ୍ତଜାର କରିଥିଲି ମୁଇଁ। ଆଉ ଲକଟକ ଲକଟକ ପଲେଇଛନ୍। ଦେଖ, ଆରେ ପିଙ୍କୁ ଭାଇ ଆମର ଘର। ଆଉ ଯେନ୍ତା ଭଲ ତ
ପୁରା ଏକ ନମ୍ବର, ପୁରା ଫାର୍ଷ୍ଟ ଷ୍ଟାର୍ଟିଂ କଲ କି?
ନାଇଁ, ଏଇଟା ହାଇଲାଇଟର ଲାଗି ଖାଲି ଦେଇଛି ଟିକେ ଜାଗା ଖାଲି ପହଲା ଖାଲି ଏଠି ଦେଇଦେବି
ଓକେ। ତ ଏନ୍ତା ଟିକେ ଆକ୍ଚୁଆଲି ଗାଇସ୍ ଏତ୍କି ଟିକେ କଷ୍ଟ ଟିକେ କରି ଲାଗ୍ସି କହ, ଆଉ ଏତ୍କି ଟିକେ ମାନେ କାଁ କହିବି, ଆଉ କେନ୍ତା ସୁଟ୍ କରାହେସି, କାଣା କରାହେସି ନା।
ଆୱାଜ କେନ୍ତା ହଉଛି?
ଆଉ ତ ଆମେ ବି ଆକ୍ଚୁଆଲି ହାଇଲାଇଟ୍ କରିଦେଉଛୁ କି ଆକ୍ଚୁଆଲି ଆମେ କେନ୍ତା ସୁଟ୍ କରସୁଁ, କେନ୍ତା ବ୍ଲଗ୍ ବନାସୁଁ, ସେ ଜିନିଷ। କାଁ ବୋଲୁଛ ମଞ୍ଜା?
ସାଉଣ୍ଡ ଆଇବା ଇନେ ଏତ୍କି ଦୂରେ କଥା
ହେନ୍ତା
ବେଲେ ହାଇଲାଇଟ୍ କରଲ କି ଆଉଥରେ କରବ?
ସାଉଣ୍ଡ ଆଇବା।
ଆଥରେ କରି ନା ନି ହେଲା ବେଲେ ସାଉଣ୍ଡ କେମିତି ହେଲା?
ଏତ୍କି ଦୂର ରହିକିରି କଥା ଲାଗୁଛି, ସାଉଣ୍ଡ ଆଇବା।
ହଁ, କ୍ଲିୟର ହେବା କଣ ଅଛି, ପୁରା ମସ୍ତ ଆବାଜ ଆଇବା।
ତ ଫ୍ରେଣ୍ଡସ୍, ଆଜି ବହୁତ ହି ଖୁସି ଅଛେ ମୁଇଁ, କାଁ ବୋଲେ ଜଣେ ଆସୁଛନ୍ତି କଥା ମୋର୍ ସଙ୍ଗେ ଭେଟ ହେବା ଲାଗି। ଏଇ ଜଣେ ପହଲା ବି ଥରେ ଆସିଥିଲେ, ଯେନ୍ଟାକି ପିଙ୍କୁ ଭାଇ ହେଲା, ଆଉ ସେମାନେ ମୋତେ ବିହାର ଇନଭାଇଟ୍ କରିଥିଲେ, ମୁଇଁ ବାକି ଯାଇନି ପାରିଲି, ଆମର ଘରେ ଟିକେ ପର୍ସନାଲ ପ୍ରୋବ୍ଲେମ୍ ଚାଲି ଯାଇଥିଲା। ତ କାଁ କରବ ଫେର୍ ଏଇଟା ଅଚାନକ ସେମାନେ କୋଚିଂ ଲାଗି କେନି ପରେ ଯାଉଛନ୍, ତାହେଲେ ମୋତେ କହିଲେ ତୁମର ଘର ଟିକେ ଢୁକି ଢୁକା କରି ଯିବି କହିଲେ ବେଲେ କିନି ଖୁସି ଲାଗିଲା କହ। ତ ଲକ୍ଷ ଲକ୍ଷ କଥା ପଲେଇଛନ୍। ଦେଖ, ମହାପୁରୁଷ ଗୋଟେ ଏଇଟା ଆମର ଘର।
ହାଇ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଅଛେ, ମସ୍ତ ଅଛେ।
କେନା କେନା ହେଲା ଚାଲ ଚାଲ ଟିକେ ବତେଇ ଦିଅ ପହଲା।
ଆଉ ଯେନ୍ ଖରା ଯିତା ନି କହ, ଆକ୍ଚୁଆଲି ହେଲମେଟ୍ ନା ଯାହିଁ ବି ଯିବ ହେଲମେଟ୍ ଧରିକିରି ଯିବାର କଥା, ବୁଝିଲ କି?
ହଇ ହଉ, ବହୁତ ଖରାପ ହଇ ହଉ।
ଆଜକା ମୁଇଁ ଆକ୍ଚୁଆଲି ଭୁଲିଗଲି ହେଲମେଟ୍ ଧରବାର୍କେ। ଟ୍ରକ୍ ଗୋଟେ ମୋର ଆଗଲି ଗଲା, ଦବେଇକିରି ଭାଗଲା, ଧୂଆଁ ଉଡ଼େଇ ଦେଲା, ଏନେ ଗୁଡ଼ି ଗୋଟେ ଢୁକି ଗଲା, ତିନି ଥର ମୁହଁ ଧୋଇଲି ନ, କିନ୍ତୁ ସେଟା ନେଇ ଯିବାର। ଏଖେନ୍ ଗଲା ବେଲେ ମୁଇଁ ଯେନ୍ତା ଡ୍ରପ୍ଟେ ଘିନବି ସେଟା ଘିନବି।
ହୁଁ,
କାଁ ବୋଲୁଛ? ବାକି ତୁମେ କେନ୍ତା ଅଛ? ବଢ଼ିଆ ଅଛ ତ? ବିନ୍ଦାସ ଅଛ ତ?
ଏକ ନମ୍ବର, ଏକ ନମ୍ବର।
ବିନ୍ଦାସ ଅଛ ତ?
ତମର ଆଶୀର୍ବାଦ
ଆଉ ଆଶୀର୍ବାଦ नहीं कहो ଭାଇ, ଭାଇ, ଏଇଟା ପ୍ୟାର ଆକ୍ଚୁଆଲି, अब ପ୍ୟାର ମୋହବ୍ବତ ରେ ସବୁ ହେଇছে।
ହେଇଗଲା, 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 ହାଇଲାଇଟ୍। ଓ ମାଇକ୍ ଚୁଟି ହେଇଛି ହୋ।
ସଫା କର ହୋ ମାଇ।
ଏ
ଏ ଭାଇ ଦେଖ, ଆମେ ବ୍ଲଗ ବନାଉଥିଲୁ, ତିନି ଥର ଟ୍ରାଏ କଲୁ ନା, ମୋବାଇଲ ଭିତରେ ମଇଳା ଢୁକି ଗଲା ନା, ଆୱାଜ କ୍ଲିୟର नहीं ଆବାର।
ତୁମର ମନ କରତି କ୍ଲିୟର ହେବା।
ଏଟା ତୁମର ହେବା।
ହଁ, ଏଟା हमारा में आएगा।
ମୋଟା ଦେଖ, ଶସ୍ତା ସୁନ୍ଦର ଫୋନ है ସବୁ, ଆୱାଜ ବି ଆସେନି ବରୋବର। ଦେଖ ତ।
ଆଁଖଟା ଯେନ୍ ହିସାବରେ ଟପ୍ ଟପ୍ ଅଛେ ନା ଭାଇ ମାନେ, ଆଦେ ମତେ ସ୍ପ୍ରାଇଟ୍ ଦେଇଛନ୍ ପିଇବାର ଲାଗି, ବାକି ସ୍ପ୍ରାଇଟ୍ କାଣା ପିଇବି, ପହିଲା ଆଖିର ମୋର ରିପେୟାରିଂ ଟିକେ କରବି।
ପହଲା একটা ଫୁଲ କରି ପକାଅ। ଏମାନେ କହୁଛେ ଦେଖ, ଏଟା ପାଏନ୍ କିନି ଫୁଲ ଅଛି ହେଲା, ଏଠି ଯଦି ଆଖି କେଚରା କିଛି ପଡ଼ିଥିଲେ ଦେଖିଦେଲେ କିନି ପଳେଇ ଯାଇସି।
ଦେଖୁন ତ, ଏଖନ ଟ୍ରାଏ କର ନି। ଆକ୍ଚୁଆଲି ଏନ୍ତା କରସନ୍ ହେଲେ ଜିସି ଯେ କି ନି, ମୁଇଁ ବି ଚାରି ଥର ଧୋଇ ହେଲି ଆବାର ବେଲେ, କିନ୍ତୁ ହେଲେ ବି ନି ଛାଡ଼ବାର।
ଧୁଇ ହେଲେ ନି ଯାଏ, ମାନେ ଦେଖିଦେବ ଏନ୍ତା ପେଣ୍ଟ ଦେଖିଦେବ ନା ହେଇଯିବା ଦେଶୀ ଯୋଗାଡ଼।
ଦେଖୁন, ସେଟା ଟିକେ ବୋଉ ଘରେ କାଣା କରୁଛନ୍ ଟିକେ ଦେଖେଇଦେମା। ରାଜା ପତର ବାନ୍ଧୁଛନ୍, କେନ୍ଦୁ ପତର। ଆଉ ଆପଣମାନଙ୍କର ଯେ କେନ୍ଦୁ ପତର ବନ୍ଧାବନ୍ଧି ଚଲୁଛେ କି ଟୁଲା ଟୁଲି ଚଲୁଛେ କି ନାଇଁ, ସେ ଟିକେ କମେଣ୍ଟ କରିକି ଜଣାବେ।
ଆମର ତ ପତର ନି ମିଲେ ହୋ।
ଆମର ତ ଧୁମ୍ ଟୁଲୁଛନ୍ ହୋ।
ତ ନାଇଁ ତୁମର
ଦିନକ କେତେ ଚଟା?
ଚାରି ଚଟା ପାଞ୍ଚ ଚଟା ଚୁଡ଼ି ଆମର ଆରେ ଦୁଇ ହଜାର କେତେ ହେବା
ହଁ, ଛଅ ଚଟା ସାତ ଚଟା ଲେଖା ଟୁଲି ପକାସନ୍। କେତେ ଗୁଡ଼ା ସବୁ
ନି ଟୋଲେ ନି ପୁଷା ହୋ।
ନି ଟୁଲ? ତ ଠିକ ଅଛି, ମୁଇଁ ଆଖି ରିପେୟାରିଂ ଟିକେ ପହିଲା କରସି।
ଦେଖି ଦିଅ ଟିକେ।
ଆଉ ଟିକେ ପେକ୍ ଦରକାର ପାଇଁ, ଆଉ ଟିକେ ଫୁଲ ଦରକାର।
ଫୁଲ ଦରକାର ତ।
ହଁ,
ହଁ, ଦଉଛେ ଦେଶୀ ଯୋଗାଡ଼।
ଏ ବା ମା କଡ଼ା ଲାଗ୍ସି ହୋ। ଯେ ହେଲେ ବି ଯଦି ନି ଛାଡ଼ବା ବୋଇଲେ ଡ୍ରପ୍ ପକାମା ନି କେଁ?
ହଁ।
ପହିଲା ଦେଶୀ ଯୁଗାଡ଼ ଇମ୍ପୋର୍ଟାଣ୍ଟ ନି କେଁ? ଜୟ ଶ୍ରୀରାମ। ଛାଡ଼ବା କି ନି ଛାଡ଼ବ ରାଜା?
ଛାଡ଼ବା।
ଛାଡ଼ବା ତ?
ଛାଡ଼ବା, ଛାଡ଼ବା ହୋ, ଛାଡ଼ିଯିବା ଦେଖ।
ବୋଉ କାଁ ବୋଲଛ, ଛାଡ଼ବା? ଅନାବି ତ ଭିତରେ ଆମେ ତ ଖେଲାବି ତ ଆଙ୍କେ
ହଁ, ଖେଲା ଦେଖ। ଯଦି ନି ବାହାରେ ଡ୍ରପ୍ ଲଗା ଜିନିଷ ତ। ହଁ,
ଅନ୍ କର ଦାଦା, କରଲୁ।
ହୁଁ।
ଏ ବାବୁ, ନି ଛାଡ଼େ କେଁ ହୋ, ନି ବାହାରବା।
ନାଇଁ ବାହାରି।
ବାକି ସୁଖ ଲାଗୁଛେ, ଆଉ ଥରେ ଢୁକାବି ଏଖେନ୍।
ତାପରେ ବାଲ ଗୋଟେ ଉଡୁଛି।
ହୁଁ, ଭଲ ଲାଗଲା କାଁ ବାହାରି ଗଲା କେନ୍ତା?
ହେଟା ତ ବାଲ ଗୋଟେ ଥିଲା ଆଉ ସେ ଗେଞ୍ଜଲ ଲେଖେ ଟିକେ କରିଥିଲା ତ ଯାଉଥିଲା।
ହଇଓ।
ଚୁନି ଗୋଟେ ଥିଲା।
ବାଲ ଗୋଟେ ଥିଲା।
ଯାହା ହଉ, ଦେଶୀ ଯୁଗାଡ଼ ମୋର ଆଙ୍କ୍ ଭଲ ହେଇଗଲା, ଭଲ ଲାଗଲା ଏଖନ ପୁରା। ଫିର ବି ଆଉଥରେ ବନାବି କି ଟିକେ ରତେ ବାହାରିଥିବା।
ଆଉଥରେ ଫେରିବି। ହଁ, ବାହାରି ଯିବା, ବାହାରି ଯିବା।
ଭଲ ଲାଗଲା ହୋ।
ଭାଇ, ବାହାରି ଯିବା।
ୱାଓ, ଦେଶୀ ଯୁଗାଡ଼ ବେଷ୍ଟ ପୁରା। ଧନ୍ୟବାଦ ହୋ ଜେକେଆର ଭାଇ, ପୁରା ବହୁତ ଖୁସି ଲାଗଲା। ବାକି thank you, thank you, ବହୁତ ବହୁତ ଧନ୍ୟବାଦ ଦେଶୀ ଯୁଗାଡ଼ ଥି। ଆଉ ଥରେ ଫିର ବି ବନାବି, ଭଲ ଲାଗବା ନାଇଁ?
ଆଉଥରେ ଫେରିବି।
ଜୟ ଶ୍ରୀରାମ। ଆଉ ତ ହେଟା ତ ହାଇ ଲେଖା ଲାଗ୍ସି ହୋ।
ହେଇଛି ହେଟା ତ ଜର ନ ଆଉଥରେ ଦେଖ, ସେ ପୁରା ଛାଡ଼ିଗଲା।
ହେଁ?
ପୁରା ଛାଡ଼ିଗଲା।
ଛାଡ଼ିଗଲା ଲେଖ ତ ଲାଗୁଛି, ହେଲେ ବି ଆଉ ଥରେ ବନାସି ନା।
ଫେର ଦେଖିଦିଅ।
ପୁରା ଏଖନ ଏଟା ଫାଇନାଲ ଡ୍ରେସିଂ କରିଦଉଁ।
ଗାଡ଼ି।
ଜୟ ଶ୍ରୀରାମ। ଓହୋ।
ମହାନ ଦୁଃଖ ହେ।
ସେ ବେଲେ ହେନ୍ତା ବାଇକ୍ ତେ ଯାଉଥିଲି, ହେଲମେଟ ପିନ୍ଧିଥିଲି ଆଉ କିନି ହେ ବୋ ଗୁଟେ ଆଇଲା, ଏନ୍ତା ପିଟି ହେଲା ଯେ କିନି ତାର କଣ୍ଟାଟା ଯାଇକିରି ସେ କାଁଚ ଆଡୁ ଯାଇକିରି ଆଙ୍କି ଢୁକଲା।
ଢୁକିଗଲା। ଆସି।
ହେଲେ ନି ଛାଡ଼ଲା, ହସ୍ପିଟାଲ ଗଲି, ଏନ୍ତା କଡ଼ା ଲାଗଲା କେଁ ବହରାଲା ଯେ ନି କହ। ତ ହେଥିଲାଗି ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକିରି କହୁଛେଁ, ବାଇକ୍ ଚଲାଲା ମାନେ ଯେନ୍ତା ହେଲେ ବି ହେଲମେଟ ପିନ୍ଧବ।
ବିନା ହେଲମେଟ ଯେନ୍ତା ହେଲେ।
ଆଉ ହେଲମେଟ ନେଇ ପିନ୍ଧିଲେ ବହୁତ ସାରା ଅସୁବିଧା ହେସି, ଯେନ୍ତା କି ଆଜକା ମୋର ହେଇଛେ ନା ହୋ।
ହୁଁ, ଆମର ଗୋଟେ ହେଲମେଟ ଅଛି, ଆଉ ଗୋଟେ ଘିନି ଲାଗ୍ବା ପଇସା ପତ୍ର।
ପଇସା ପତ୍ର ହେବା, ହେଲମେଟ ଲାଗି ନିହାତି ପଇସା ପତ୍ର ଟିକେ ଠିକ କରିକି ଲାଗ୍ବା।
ହୁଁ।
ଏଖନି ସେଟା ଗଡୁଛେ କାଁ ଯୋଉ?
ହେଦି ପଲେଇ ଯାଇଥିବା, ଖସରି ଯାଇଥିବା।
ଖସିଗଲା କାଇଁ ଆଡ଼େ?
କେନ୍ତି ତାହାଲେ ତ ଦେଖୁନ।
ହଁ,
ଇଦି ଆସ ଅଛି ଇଦି।
ଉପରେ ଟେକୁଛେଁ, ତଲ ଦେଖିବି। ନାଇଁ ନ ତ।
ନି ଥିବା ଯେ ଭିତରେ ଥିବା।
ବାକି ଇ ସାଇଡଟା ଗଡୁଛେ ଏଖେନ୍। ଯେନ୍ ଜାଗାରେ ଗଡୁଥିଲା ସେ ଜାଗାରେ ନାଇଁ ଗଡ଼ିକି ସାଇଡଟା ଗଡୁଛେ।
ତରା ଲୁକି
ହେଲେ ବି ଡ୍ରପ୍ ଗୋଟେ ନେଇଯିବ ନାଇଁ?
ନେଇଯିବ।
ତ ଠିକ୍ ଅଛି, ହେନ୍ତେ ହିଁ ମୋର୍ ଆଁଖ୍ ବି ଭଲ୍ ହେଇଗଲା ଲେଖା ଲାଗଲାନ, ଆଉ 3:30 ବି ହେଇଗଲାନ। ତ ସେଥିଲାଗି ମୁଁ ଯାହା ରେଷ୍ଟ କରବାର ଥିଲା ମୁଇଁ ରେଷ୍ଟ କରି ପକାଲି।
ମୋର ଆଉ ଗୋଟେ ଫୋନ୍ ଆଣିଲେ କେନ?
ଆଉ ଆମର ଜେକେଆର୍ ଭାଇ ତାଙ୍କର ଟିକେ ବିଦାୟ ନେଇକିରି ଯିମା ନା ହୋ।
ହଇ ହଉ, ଠିକ୍ ଅଛି।
ଆଉ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁବି, ଯିଏକି ମୋତେ ସମୟ ଟିକେ ଦେଲେ, ତାଙ୍କର ଏରିଆରେ ମୋତେ ରେଷ୍ଟ ଟିକେ ଦେଲେ, ରହିବାର ଲାଗି ଜାଗା ଟିକେ ଦେଲେ, ଗଛ ତଲେ ଖଟ ବିଛେଇକିରି ଶୋଇ ବି ଟିକେ ଦେଲେ। ତ ଏଇନା ମୁଇଁ ରେଷ୍ଟ ବି କଲି। ବାଏ ବାଏ ରାଜା।
Bye bye.
ତମେ ଖଟ କେ ନେଇ ଦଉଛେଁ ଟିକେ ଘର କେ କେନ୍ତା ନଉଛେଁ ଦେଖ। ବୋଲେ ଆଜି ଆମେ ଡେଲି ଲାଇଫ୍ ଆସନ୍ ତ ମାନେ ତାଙ୍କର ଟିକେ ଭଲ ଭଲ ଲାଗଲା କହ ତ। ଆଉ ଏଇଟା ପଲଉଛନ୍ ପିଙ୍କୁ ଆଉ ଏଇଟା ବାହାରିଗଲା।
ତ ସମସ୍ତଙ୍କୁ ବାଏ ବାଏ।
ଏଟା କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା। କାଁଜେ ବୋଲେ ମୁଇଁ ଥକିକିରି ବି ଆଇଥିଲି, ମତେ ଟିକେ ସମୟ ଟିକେ ଦେଲ, ମତେ ଜାଗା ଟିକେ ଦେଲ, ଗଛ ତଲେ ଖଟ ବିଛେଇକିରି ମତେ ଶୋଇ କାଁଜେ ଦେଲ ଯେ ମତେ ବହୁତ ଭଲ ଲାଗଲା।
ହଁ,
ଗାଡ଼ି ଗୁଟେ ଆଉଛି, କେନ୍ ବାଟେ ଯିବା ତ।
ଏ ଘିଚି ଦିଅ କହୁଛନ୍ତି। ଭଲ ଲାଗଲା ତ? ମତେ ଭଲ ଲାଗଲା ହୋ, ବହୁତ ଭଲ ଲାଗଲା ମତେ।
ତ ଫେର୍ କେ ଦେଖା ସାକ୍ଷାତ ହେମା ନି କେ?
ଠିକ୍ ଅଛି ଭେଟ ହେମା କେବେ କେବେ ଫିରବେ।
ଯଦି ଫେର୍ କେ ସମୟ ସୁଯୋଗ ଯଦି ମିଲବା, ଯଦି ସଭେ ବଢ଼ିଆ ବଢ଼ିଆ ସେ ଯଦି ସଭେ ଭଲସେ ଥିମା ବୋଲେ ଫେର୍ ଦେଖା ସାକ୍ଷାତ ହେମା ନି କେ?
ମିଳିବ। ହଁ, ଠିକ୍ ଅଛି।
ଓକେ, ରାଜା ଟିକେ ପାଖକେ ପଲେଇଆ। କାଁଜେ ବୋଲେ ମୋର୍ ସେଦି ବି ବ୍ଲଗ ବନୁଛେ, ଏଦି ବି ବ୍ଲଗ ବନୁଛେ, ଏଇଟା ହିଁ ଆମର ଗୋଟେ ମଜା ହେ ନା ହୋ। ତ ସେଦିକା ବାଏ ବାଏ କହିଦିଅ, ମୁଁ ଏଦିକା ବାଏ ବାଏ କରିଦଉଛେ।
ବାଏ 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 ବାଏ, ଦୁଇ ଆଡ଼େ ବାଏ ବାଏ।
ବାଏ ବାଏ। ତ ଓକେ ଗାଇଜ, କଣ୍ଟିନ୍ୟୁ ଥାଉ। କାଁଜେ ବୋଇଲେ ସିଆଡ଼େ ମୋର୍ ବୁଲବୁଲ ବେଟା ମତେ ୱେଟ୍ କରିଛେ, ସିଆଡ଼େ ମୋର୍ ଧନ ମତେ ୱେଟିଂରେ ଅଛନ୍। ତ ତାଙ୍କର ଲାଗି ବି କିଛି ଯୁଡ଼େ ନେଇକିରି ଯିମା ଖାଇବାର ପିଇବାର ଲାଗି, ସମସ୍ତଙ୍କର ଆଶା ଗୋଟେ ଥିସି। ସିଆଡ଼େ ମା ବାପା ବି ଅଛନ୍, ତାଙ୍କର ଲାଗି କିଛି ଖାନା ପିନା ଟିକେ ନେଇକିରି ଯିମା ବଡ଼ଗାନୁ। ଯେହେତୁ 3:30 ବି ହେଇଗଲାନ, ଏଖେନ୍ ଖରା ବି ଉହୁରଲାନ, ତ ଏଖେନ୍ ଆରାମସେ ଯୋଉ ଘରକେ। ମୋର୍ ଆଖି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଥିଲା, ବଡ଼ ଗୁଢ଼ି ଗୋଟେ ଢୁକି ଯାଇଥିଲା। ବାକି ଜେକେଆର୍ ଭାଇ ମତେ ହେଲ୍ପ କଲେ, ଖୁରିଏ ପାନି ଦେଲେ, ଖୁରିଏ ପାନି ଥି ଆଇଁ କେଟରେ ଦେଲି ଯେ ସେ ମଇଳାଟା ବାହାରିଗଲା। ଏଖେନ୍ ମତେ ଭଲ ଲାଗଲା। ତ ବହୁତ ବହୁତ ଧନ୍ୟବାଦ, ବାଏ ବାଏ, ଫେର୍ ଦେଖା ହମା ଆଉ କେବେ ଗୋଟେ ହେଲା।
ଠିକ୍ ଅଛି।
ତ ଚલો ବାହାରୁ। ଓକେ। ତ ଫାଇନାଲି ମୁଇଁ ପଲେଇ ଆସିଲି ଘରକେ। ମତେ ମୋର୍ ଆଁଖଟା ବହୁତ ସାରା ପ୍ରୋବ୍ଲେମ୍ ଦେଇଦେଲା, ବାକି ଘରକେ ଆସବାର୍କେ ଠିକ୍ ହେଇଗଲା। ଜେକେଆର୍ ଭାଇ ମତେ ବହୁତ ମାନେ ସାହାଯ୍ୟ କଲା, ଯେନ୍ଟାକି ଖୁରିଏ ପାନି ମତେ ବହୁତ କାମ ଦେଲା, ଯେନ୍ଟାକି ଦେଶୀ ଯୁଗାଡ଼। ଆଉ ଘରେ ଆସିକିନା ଏବେ ଖାନା ପିନା ଏଇଟା ବାହାରୁছে। ଇବା ସେଟା ମୋମୋସ୍ ହେ କି ଅଟା ଢିଣା ହେ?
ଏନ୍ତା କେନ୍ତା କହେସ ଗୋ? ମୋମୋ ସାଙ୍ଗେ ଗୋ।
ତ ଖାଇବାର୍ ଲାଗି ଆମେ ଫିଲହାଲ ବସିଗଲୁ। ମୋର୍ ଧନମଣି, ମୋର୍ ବେଟୁଆ, ତ ଡାୟଲଗ ଟିକେ କହିଦେ ତ ବୁଲବୁଲ।
ମୋର୍ ନାନୀ।
मेरा नाम है बुलबुल, मैं खाता हूँ हमेशा चुलबुल।
ମୋର୍ ନାନୀ।
चुलबुल बाकी अभी चेंज होगा, अभी होगा मोमोज।
ମମସ୍।
ଆଉ ଏଦି ଅଛନ୍ ନାନୀ ଘରେ, ଏଦି ମା ବି ରେଡି ସେଦି।
ହାଏ ଫ୍ରେଣ୍ଡସ୍, ସମସ୍ତେ କେନ୍ତା ଅଛ?
ଆମର ସୁନ୍ଦରୀ।
ଆଶା କରୁଛେ ସମସ୍ତେ ଖୁସିରେ ଥିବେ।
ସତେ।
ତୁଇ ଖୁସିରେ ଅଛୁ ତ?
ଫାଇନାଲି ଆଜ ଆମେ ସବୁ ଫ୍ୟାମିଲି ସମସ୍ତେ ମିଶିକରି ଏଖେନ୍ ଆମେ ଖାଇମୁ ମୋମୋସ୍।
ମୋମୋ।
ତ ଆମର ଭିଡ଼ିଓରେ କଣ୍ଟିନ୍ୟୁ ରହ।
ତ ଏଇଟା ହେଇଗଲା ମୋମୋ। ସେଟା କାଇଁ ଚଟନି କହ ତ, କହିପାରବ ହେଲେ ଢାଲୁଛଟା?
ନଡ଼ିଆ ଚଟନି।
ହଁ।
ଥାପିଆ ମାରି ଦଉଛି। ନଡ଼ିଆ ଚଟନି ହେ ଏଇଟା।
ଆଉ ହେଟା ଏଖେନ୍ ଢାଲବଟା?
ଏଇଟା ଦେହ କହୁଛି। ନଡ଼ିଆ ଆଉ ଇନେ ଧନିଆ ମିଶିଛେ, ଅଦା ଇଏ ମିଶିଛେ।
ତ ଯାହା ବି ହଉ, ପହଲା ଖାନା ପିନା ଟିକେ କରୁ।
ଏଇଟା ବିଲାତି ଚଟନି ହେ ଯେ ସବୁ ଇଏ ଅଛି।
ଆଉ ଏଖେନ୍ କାଁଜେ ବୋଇଲେ ମୋର୍ ଗଲା ବେଲେ ମତେ ବୁଲବୁଲ କହିଥିଲା କି ମୋମୋସ୍ ଆଣିଦେବ, ତ ସେଥିଲାଗି ମୋମୋସ୍ ଯେନ୍ତା ହେଲେ ବି ଆନିକେ ଲାଗଲା। ତ ଏଇନେ ପହଲା ଖାନା ପିନା ସାରୁ, ତାରପରେ ସେଦି ମା ନେକେ ବି ଟିକେ ପହଞ୍ଚେଇ ଦମୁ। ମାର୍ ଲାଗି ବି ଅନା ହେଇଛେ ମୋମୋସ୍। ତ ମାର ମୁହଁ ବି ଉଷ ଖାଇ ଖାଇ ତାର ମୁହଁଟା ଟିକେ ଭଲ୍ ନି ଲାଗୁଥିବା ନା ଧନ?
ହୁଁ।
ତ ଏଖେନ୍ କିଏ କିଏ ଯିମୁ ଯେ, ତ ପହଲା ଖାଇ ତ ସାରୁ, ତାରପରେ ଯାଇକରି ଜଣା ପଡ଼ବା। ତ ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥାଉ।
ହାତ ଟେକ, ହାତ ଟେକ, କିଏ କିଏ ଯିବ ଯେ?
ହାତ ଟେକ, କିଏ କିଏ ଯିବ ଯେ ପରେ।
ପହିଲା ତ ମୁଇଁ ଯିବି।
ହଁ।
ଦୁଇ ନମ୍ବର ନେ?
ବୁଲବୁଲ ଯିବୁ କି ନି ଯାଉ?
ନି ଯାଏ।
ସାଇଲେଣ୍ଟର ମାନେ ଯିଏ ବୁଝବାର ଲୋକ ସିଏ ହିଁ ବୁଝିପାରୁଥିବ ଆକ୍ଚୁଆଲି।
ନି ଯାଏ ତ।
ହେନ୍ତା କହ, ନହେଲେ ବମ୍ ଫୁଟିଯିବା ନା ବୁଲବୁଲ?
ହଁ।
ଆଉ ବମ୍ ଫୁଟିଗଲେ
ସିଏ ପୁରା ଟାର୍ଗେଟ ନେବା ଅଛି ମୋମୋସ୍ ନେନେ ବେଟା।
ଏକ ନମ୍ବର।
ହଁ, ସିଏ ପୁରା ସେ ସୁନ୍ଦର କରିଛି, କେନ୍ତା କଲା ରେ।
बैठ जा।
ମୋମୋସ ର ପୁରା ଏ ହେ।
କୋ
ହେଲା ଯେ।
ହେଲା ଯେ।
ଖା ଖା ଖା, ତୁଇ ଶୁରୁ କର ବେଟା। ର ପହିଲେ ମୁଇଁ ଖାଇଦେସି।
ହେନ୍ତା ନି ହଏ।
ଆଉ ନିକା।
ଦେଖ ବୁଲବୁଲ, ହାତେ ଠକୁଛନ୍ ତତେ। ହା ଦେ, ହା ଦେ।
ଖା।
ଟେଷ୍ଟଟା ତ ବତା କେନ୍ତା ଲାଗୁଛେ ଯେ।
ଖାଇ ନାସି ଜାନି ହସରେ। ପୁରା ଏକ ନମ୍ବର।
ତ ଚଲୋ, ଖାନା ପିନା ପହଲା ସରୁ, ତାରପରେ ଫେର ଦେଖା ସାକ୍ଷାତ ହେମା ଆମର ଘରେ ଡାଇରେକ୍ଟ ମା ବାପା ସାଙ୍ଗେ ନିକେ। ମୋର୍ ଧନ ଘରେ ଖାନା ପିନା କରି ସାରିଲା ପରେ ଫିଲହାଲ ମୋର୍ ବ୍ୟାକଗ୍ରାଉଣ୍ଡ ତ ଦେଖିକିରି ଆପଣମାନେ, ମୋର୍ ପଛ୍ ଆଡ଼ର ସାଇଡ଼୍ ଦେଖିକିରି ଆପଣମାନେ ଜାଣିପାରୁଥିବେ କି ମୁଇଁ ଆକ୍ଚୁଆଲି ଫିଲହାଲ ଆସିଗଲି, ଆସିଗଲି ନୁହେଁ, ଆସିଗଲୁ ସମସ୍ତେ
ଷ୍ଟାଇଲ।
ଖା।
ଆମେ ଆମର୍ ଘରକେ। ଆଉ କିଏ କିଏ ଆସିଛନ୍ ଆମର୍ ଘରକେ ଆଜ୍, ଆପଣ ମୋର୍ ଭିଡ଼ିଓରେ ପୁରା ଦେଖି ପକଉନ୍।
ଗଧା।
ଆମର୍ ଚୁଲବୁଲ ପାଣ୍ଡେ, ମା ଆଉ ଧନମଣି ଆଉ ଏଦି ମୋର୍ ମାମୁଁ ନା ମାମୁଁ। ତ ଏଇଟା
ହାଏ କହିଦିଅ, କହିଦିଅ ବେଟା, ହାଏ ଅନିଲ।
ମାର୍ ଲାଗି ମୋମୋସ୍ ନେଇକିରି ଆସିଥିଲୁ। ବାକି ମା ଟିକେ ଡରୁଛେ, କାଁଜେ ବୋଲେ ତାର ଦାନ୍ତଟା ଉଖଡ଼ା ହେଇଛେ, ତ ସେଥିଲାଗି ଖାଲି ଚଟନି ସଙ୍ଗେ ଭାତ ଖାଇବା ନା ଗୋ ମା?
ଭାଗିଦେଲା। ଭାଗିଦେଲା।
ହାଏ।
ହଁ।
ଭାଗିଦେଲା।
ହଁ।
ବନ୍ଧାକୋବିଟା ଯାଇଥିବା।
ହଁ, ବନ୍ଧାକୋବିଟା।
ହୁଁ। ଯେ ଦୁକାନ ନି ନ?
ଗାଲଟା ଖାଇଲା ବେଲେ ଦୁଖଉଛେ।
ଓହୋ।
ଚାବି ହେଇଯିସି ତ ଦାନ୍ତଟା।
ହୁଁ। ତ ଠିକ୍ ଅଛି, ଆଜି ଲାଗି ମୋର୍ ବ୍ଲଗ୍, ମୋର୍ ଭିଡ଼ିଓ ଏତ୍କିରେ ଶେଷ କରୁଛେଁ। ଆଉ ଫେର୍ ଦେଖା ହେମା ଆମର୍ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛେଁ ଆପଣମାନକେ ମୋର୍ ବ୍ଲଗ୍, ମୋର୍ ଭିଡ଼ିଓ ଆପଣମାନକେ ବହୁତ ବଢ଼ିଆ ଲାଗିଥିବା।
ଉଛେ ନା ରୁଟି ଗୁଟେ ଖାଇଦେ।
ଆଉ ଯଦି ଭଲ ଲାଗିଛେ ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ, ତାର ସାଙ୍ଗେ ସାଙ୍ଗେ ପ୍ୟାରା ସେ ଗୋଟେ କମେଣ୍ଟ କରିଦେବେ।
ଖା। ଭଲ ଲାଗୁଛେ ନା ବାବୁ?
ଧନ, Bye bye.
Bye bye.
Bye bye.
Wow, wow, okay, bye.